ନମସ୍କାର, ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯେତେ ନୂଆ ଉପାୟରେ ମାଛ ତରକାରୀ କରନ୍ତୁ, ଏମିତି ମାଛ ତରକାରୀର ଟେଷ୍ଟ ସେଥିରେ ବିଲକୁଲ ବି ଆସିନଥାଏ। ପୁରା ଗାଁ ଷ୍ଟାଇଲର ସୋରିଷ ମସଲା ଦିଆହେଇଥିବ, ସେଥିରେ ଆଳୁ ପଡ଼ିଥିବ ଆଉ ପତଳା ଝୋଳ ହେଇଥିବ, ସେଟା ଖାଇବାକୁ ବହୁତ ଭଲ ଲାଗିଥାଏ। ମାଛ ତରକାରୀ କରିବା ତ ସମସ୍ତେ ଜାଣିଥାନ୍ତି। ଏଇ ଭିଡ଼ିଓଟା ସେଇମାନଙ୍କ ପାଇଁ ଯେଉଁମାନେ ରୋଷେଇରେ ନୂଆ ଅଛନ୍ତି ଆଉ ମାଛ ତରକାରୀ କେମିତି କରିବେ ବୋଲି ଭାବୁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟା। ତ ବହୁତ ସହଜରେ ଆପଣ ମାଛ ତରକାରୀ ଏମିତି କରିପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ 1 କେଜି ରୋହି ମାଛ ନେଇଛି ଆଉ ତାକୁ ମୁଁ ଭଲସେ ପରିଷ୍କାର କରି ଏମିତି ଧୋଇ ନେଇଛି। ତ ଏବେ କ'ଣ କରିବା ନା, ମାଛରେ ଆମେ ହଳଦୀ ପାଉଡ଼ର ଆଉ ଲୁଣ ପକାଇକି ତାକୁ ଭଲସେ ଗୋଳେଇ ନେବା। ତ ମୁଁ ଏଇଠି ଆବଶ୍ୟକ ଅନୁସାରେ ଲୁଣ ପକାଇ ନେଇଛି ଆଉ ଗୋଟେ ବଡ଼ ଚାମଚ ଏଇଠି ମୁଁ ହଳଦୀ ପାଉଡ଼ର ପକାଇ ନେଇଛି ଆଉ ଅଳ୍ପ ଟିକେ ସେଇଥିରେ ମୁଁ ସୋରିଷ ତେଲ ପକାଇ ନେଇଛି। ତାକୁ ଭଲସେ ଏମିତି ଗୋଳେଇକି ତାକୁ ଘୋରେଇକି ରଖିଦେବା। ମସଲା ପାଇଁ ଏଇଠି ମୁଁ ଛୋଟ ଚାମଚରେ ମାପିକି 3 ଚାମଚ ସୋରିଷ ନେଇଛି ଆଉ ଗୋଟେ ଛୋଟ ଚାମଚ ଏଇଠି ମୁଁ ଜିରା ନେଇଛି, ତା ସହିତ ଶୁଖିଲା ଲଙ୍କା ନେଇଛି। ଆଉ ଏଇଠି ମୁଁ ହଳଦୀ ନେଇଛି, ଟିକେ ବଡ଼ ସାଇଜ୍ରେ ନେଇଛି, ଭେଦିବା ପାଇଁ ତାକୁ ଛାଡ଼ି ଦେଇଛି, କିନ୍ତୁ ମୁଁ ସବୁ ପକେଇବିନି, ଅଳ୍ପ ହିଁ ପକେଇବି। ତ ଏବେ ଆମେ ତାକୁ ପାଣି ପକେଇ ତାକୁ ଭେଦିବାକୁ ଛାଡ଼ିଦେବା। ତା ଏବେ ଆମେ ମାଛକୁ ଭାଜି ନେବା। ସେଥିପାଇଁ ପ୍ରଥମରୁ ମୁଁ ଏଠି କଢ଼େଇ ଗରମ କରି ନେଇଥିଲି। କଢ଼େଇଟା ଆମର ଭଲସେ ଗରମ ହେଇଗଲା ପରେ ସେଇଥିରେ ଆମେ ତେଲକୁ ଦେବା। ତ ମାଛଟା ଆମର ସୋରିଷ ତେଲରେ ଭାଜି ହେଲେ ହିଁ ଭଲ ଲାଗିଥାଏ, ତ ମୁଁ ଏଠି ସୋରିଷ ତେଲ ହିଁ ନେଇଛି। ତ ତେଲ ଭଲସେ ଗରମ ହେଇଗଲା ପରେ ଆମେ ସେଇଥିରେ ମାଛ ପକେଇକି ଭାଜି ନେବା। ଆଉ ମାଛ ଯେତେବେଳେ ପକେଇଥାନ୍ତି ନା, ତେଲଟା ଛିଟକା ମାରିଥାଏ, ତ ସେଥିପାଇଁ ମୁଁ ଟିକେ ପ୍ରଥମେ ଘୋରେଇ ନେଇଥିଲି। ତ ତାପରେ ମୁଁ ଘୋଡ଼ଣୀ ବାହାର କରି ସେ ମାଛଟାକୁ ଏମିତି ଓଲଟେଇ ନେଇଥିଲି। ତ ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ଆରପଟ ସାଇଡ଼୍କୁ ଏମିତି ଓଲଟେଇ ନେବା। ଯେ ପର୍ଯ୍ୟନ୍ତ ଆମର ମାଛର ଗୋଟେ ସାଇଡ଼୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ମାଛକୁ ଓଲଟେଇବାନି, ନହେଲେ ଆମର ମାଛଟା ଭାଙ୍ଗି ଯାଇଥାଏ। ସୋରିଷ ଆଉ ଜିରା ଆମର ଭଲସେ ଭେଦି ଯାଇଛି ଆଉ ହଳଦୀଟା ଭଲସେ ଭେଦି ନଥିଲା, ତ ମୁଁ ତାକୁ ଟିକେ ଏମିତି ଛେଚିକି ନେଇଯାଇଛି, ଛୋଟ ଖଣ୍ଡେ ହିଁ ନେଇଛି। ତାକୁ ଏବେ ଆମେ ଗୋଟେ ମିକ୍ସିଂ ଜାର୍ରେ ନେଇଯିବା। ତ ସେଥିରେ ଆମେ କ'ଣ କରିବା ନା, ରସୁଣ ନେବା। ତ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ରସୁଣ ନେଇଛି, ତ ଦୁଇଟି ଛୋଟ ସାଇଜ୍ର ପିଆଜ ଏଇଠି ମୁଁ କାଟିକି ନେଇଛି। ତ ତା ସହିତ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ନେଇଛି। ଆଉ ଏଇ ସବୁକୁ ଆମେ କ'ଣ କରିବା ନା, ଏକା ସାଙ୍ଗରେ ହିଁ ବାଟିକି ନେଇ ଆସିବା। ମସଲା ସହିତ ଟମାଟୋକୁ ବାଟିଦେଲେ ତରକାରୀର କଲର୍ ବହୁତ ଭଲ ଆସିଥାଏ। ତ ମାଛ ଆମର ଭାଜି ହେଇଯାଇଛି, ତ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଆଉ ସେଇ କଢ଼େଇରେ ଅଳ୍ପ ତେଲ ଥିଲା, ତ ସେଇଥିରେ ମୁଁ ଆଳୁକୁ ପକେଇକି ଭାଜି ନେଉଛି। ଆଳୁ ପକାଇଲା ପରେ ସେଥିରେ ଅଳ୍ପ ଟିକେ ଜଷ୍ଟ ମୁଁ ଲୁଣ ପକାଇ ନେଉଛି। ତ ତାପରେ ଗୋଳେଇକି ତାକୁ ଏମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଘୋରେଇକି ଛାଡ଼ିଦେବି। ତ ତାପରେ ଆମେ ଆଳୁକୁ ଏମିତି ଟିକେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଏମିତି ଭାଜି ନେବା। ଆଳୁକୁ ବେଶୀ ସିଝେଇବାନି, ଜଷ୍ଟ ଖାଲି ଟିକେ ଭାଜିବା। ଆଳୁ ଭାଜି ହେଇଗଲା ପରେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଆଉ ସେଇ କଢ଼େଇରେ ଆମେ 2ରୁ 3 ଚାମଚ ଭଳିଆ ତେଲ ନେବା। ଅବଭିୟସଲି ସୋରିଷ ତେଲ ହିଁ ନେବା। ତ ତେଲ ଗରମ ହେଲା ପରେ ଅଧା ଛୋଟ ଚାମଚ ଜିରା ପକାଇ ନେବା। ଜିରା ଫୁଟିଗଲା ପରେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ତ ମୁଁ ଏଠି ଗୋଟେ ଛୋଟ ସାଇଜ୍ର ପିଆଜକୁ କାଟିକି ନେଇଥିଲି। ତ ପିଆଜ ଟିକେ ଭାଜି ହେଇଗଲା ପରେ ଆମେ କ'ଣ କରିବା ନା, ସେଇଥିରେ ବାଟିକି ରଖିଥିବା ଯେଉଁ ମସଲା, ସେଇ ମସଲାକୁ ଏଇଠି ଆମେ ଦେଇଦେବା। ଏଥିରେ ଆଉ କିଛି ବି ମସଲା ପକାଇବାନି। ତ ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତ ମୁଁ ଏଇଠି ହଳଦୀ ତ ବାଟି ନେଇଛି ମସଲା ସହିତ। ତ ଏଇଠି କେବଳ କଲର୍ ପାଇଁ ମୁଁ ଏଇଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ବିଲକୁଲ ବି ସେଥିରେ ରାଗ ହୋଇନଥାଏ, କଲର୍ ଭଲ ଆସିଥାଏ। ମସଲାଟା କଷି ହେଲା ବେଳେ ବି ତାର ବହୁତ ଛିଟକା ଚାରିଆଡ଼କୁ ପଡ଼ିଥାଏ, ତ ସେଥିପାଇଁ ଆମେ ଏମିତି ଜଷ୍ଟ ଟିକେ ଖାଲି ଘୋରେଇ ନେବା। ମସଲାରୁ ଯେପର୍ଯ୍ୟନ୍ତ ତେଲ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଆମେ ମସଲାକୁ ଏମିତି କଷିବା। ମସଲାଟା କଷି ହେଇଗଲା ପରେ ତାପରେ ଆମେ ଭାଜିକି ରଖିଥିବା ଆଳୁକୁ ପକାଇ ନେବା। ଆଳୁକୁ ପକାଇକି ସେ ମସଲା ସହିତ ଭଲସେ ଟିକେ ଏମିତି ମିଶାଇ ନେବା। ଆଉ ଏଥିରେ ଯଦି ଆପଣଙ୍କୁ ଟିକେ ଅଧିକ ରାଗ ଦରକାର, ତାହେଲେ ଏଇଠି ମସଲାରେ ଆପଣ କ'ଣ କରିବେ ନା, କଞ୍ଚା ଲଙ୍କାକୁ ପକାଇ ପାରିବେ। ମସଲା ସହିତ ଆଳୁଟା ଆମର ଭଲସେ କଷି ହେଇଗଲା ପରେ ସେଇଥିରେ କ'ଣ କରିବା ନା, ଆମେ ପାଣି ଦେଇଦେବା। ତ ମୁଁ ଏଇଠି ପାଣିର କ୍ୱାଣ୍ଟିଟି ଟିକେ ଅଧିକ ରଖିଛି, କାହିଁକିନା ଆଳୁଟା ଆମର ସିଝିନି ନା, ତ ସିଝିବା ପାଇଁ ସେଥିରେ ଟିକେ ଅଧିକ ପାଣି ଦେବା। ପାଣି ଦେଇସାରିବା ପରେ ମୋତେ ଟିକେ ଲୁଣ କମ୍ ଲାଗୁଥିଲା, ତ ମୁଁ ସେଥିପାଇଁ ସେଥିରେ ଅଳ୍ପ ଟିକେ ଲୁଣ ପକାଇ ନେଲି। ତ ଲୁଣ ପକାଇ ସାରିଲା ପରେ ତାପରେ କ'ଣ କରିବା ନା, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଘୋରେଇକି ଆଳୁଟାକୁ ସିଝିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଝୋଳଟା ଆମର ପୁରା ବଢ଼ିଆ ସେ ଫୁଟୁଛି ଆଉ ଆଳୁଟା ମଧ୍ୟ ପୁରା ସିଝି ଯାଇଛି ବଢ଼ିଆ ସେ। ତ ଏବେ କ'ଣ କରିବା ନା, ଭାଜିକି ରଖିଥିବା ମାଛକୁ ଏଥିରେ ପକାଇ ନେବା। ଆଉ ମାଛ ପକାଇ ସାରିଲା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଫୁଟେଇ ନେବା, ଯାହାଫଳରେ କି ମାଛ ଭିତରେ ଆମର ସେଇ ଝୋଳଟା ଭଲସେ ପଶିଥାଏ। ବାସ୍, ହେଇଗଲା ଆମର ମାଛ ତରକାରୀ। ଶେଷରେ ଆମେ କ'ଣ କରିବା ନା, ଗ୍ୟାସ୍ ବନ୍ଦ କରିସାରିଲା ପରେ କାଟିକି ରଖିଥିବା ଧନିଆ ପତ୍ରକୁ ଉପରେ ପକାଇ ନେବା। ଆଶା କରୁଛି ମୋର ଏଇ ମାଛ ତରକାରୀ କରିବାର ପ୍ରୋସେସ୍ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣଙ୍କୁ ଠିକ୍ ଲାଗିଲା କି ନାହିଁ କମେଣ୍ଟ କରିପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, thank you.